ପ୍ରବଳ ବିରୋଧ ଏବଂ ଚାପ ଆଗରେ ଶେଷରେ ହାର ମାନିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର। ମିଟୁ ଅଭିଯାନରେ ଯୌନ ଉତ୍ପୀଡ଼ନର ଅଭିଯୋଗର ସମ୍ମୁଖୀନ ହୋଇଥିବା ଆକବର ଶେଷରେ ଇସ୍ତଫା ଦେଇଛନ୍ତି। ସାମ୍ବାଦିକା ପ୍ରିୟା ରମଣୀ ଏବଂ ଗଜଲା ୱାହାବାଙ୍କ ସମେତ 20ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। ଗତ ସପ୍ତାହରେ ନାଇଜେରିଆରୁ ଫେରିବା ପରେ ଆକବର ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ଏଥିସହ ଏଭଳି ଅଭିଯୋଗର ସମୟକୁ ନେଇ ପ୍ରଶ୍ନ କରିଥିଲେ ଆକବର। ଦୁଇ ଦିନ ତଳେ ଆକବର ତାଙ୍କ ବିରୋଧରେ ପ୍ରଥମେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିବା ସାମ୍ବାଦିକ ପ୍ରିୟା ରମଣୀଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିଥିଲେ, ଯାହାର କି ଶୁଣାଣି କାଲି ହେବ। ଏକ ବିବୃତ୍ତି ଜାରି କରି ନିଜର ଇସ୍ତଫା ବିଷୟ ଘୋଷଣା କରିଛନ୍ତି ଆକବର। କୋର୍ଟରେ ନ୍ୟାୟ ପାଇଁ ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେଇଥିବାରୁ ଏବଂ ମିଥ୍ୟା ଅଭିଯୋଗର ଚ୍ୟାଲେଞ୍ଜ ପାଇଁ ଇସ୍ତଫା ଦେବାକୁ ସେ ଉଚିତ ମନେ କରିଛନ୍ତି ବୋଲି ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଆକବର।
गवर्नमेंट का जो डिसीजन है, मैं उसका welcome करती हूँ, क्योंकि कहीं ना कहीं उन्होंने वो सब इन्वेस्टिगेशन करने के लिए जब तक पूरा ना हो, ये कहा होगा कि तब तक वो अपने पद से इस्तीफा दें, और नेशनल कमीशन फॉर वुमेन इसका welcome करता है।
हाँ, मुझे लगता है कि जो अपोजिशन के लोग इस्तीफा मांग रहे थे और उनके ऊपर जो 5-6 महिलाओं ने जो एलिगेशन कर दिया था, तो नैतिक आधार पर उन्होंने रिजाइन देना चाहिए। इसी तरह की बहुत सारी मांग हो रही थी। तो मुझे लगता है कि भाई एमजे अकबर जी ने जो निर्णय लिया, ये निर्णय तो सही निर्णय है।